ଲାଗୁଛି ତାଙ୍କ ଘରେ ଯେଉଁ ବାରମ୍ବାର ତାଙ୍କ ବାପା ଏବଂ ତାଙ୍କ ଭାଇ ଏବଂ ସେ ନିଜେ ଏବଂ କିଛି ତାଙ୍କ ସପ୍ତମ ଦିନରେ, ସୁଶାନ୍ତଙ୍କର ସପ୍ତମ ମୃତ୍ୟୁର ସପ୍ତମ ଦିନରେ ତାଙ୍କ ମାଆଙ୍କ ମୃତ୍ୟୁ ବଡ଼ ଆଶ୍ଚର୍ଯ୍ୟ କରୁଛି ଏବଂ ଲାଗୁଛି ଯେମିତି ଗୋଟେ କିଛି ଗୋଟେ ବାସ୍ତୁଦୋଷ କି କୌଣସି ଗୋଟେ ଘରରେ ଗୋଟେ କୌଣସି ସମସ୍ୟା ରହିଛି, ଯାହାଫଳରେ କି ବାରମ୍ବାର ଏଇଭଳି ଜିନିଷ ଘଟଣା ଘଟୁଛି। ଭାରତୀୟ ସେନା ସିଆର୍ପିଏଫ୍ରେ କାମ କରୁଥିବା ଆନନ୍ଦପୁରର ଉଦୀୟମାନ ଯୁବକ, ଆନନ୍ଦପୁରର ଗର୍ବ ଗୌରବ ସୁଶାନ୍ତ ଖୁଣ୍ଟିଆଙ୍କର ଗତ ଶୁକ୍ରବାର ଦିନ ସେ ଶହୀଦ ହୋଇଯାଇଥିଲେ। ଆମମାନଙ୍କ ପାଇଁ, ଏ ମାଟି ପାଇଁ ଯେଉଁ ଯୁଦ୍ଧ କରି ସେ ଶହୀଦ ହୋଇଯାଇଥିଲେ ଏବଂ ଶହୀଦଙ୍କ ସମ୍ମାନ ଅର୍ଥେ ଗତ ଶନିବାର ଦିନ ଆନନ୍ଦପୁରର ସମସ୍ତ ଜନସାଧାରଣ ତାଙ୍କୁ ସମ୍ମାନ ଦେଇଥିଲେ। ପ୍ରଶାସନ ତରଫରୁ ଏବଂ ସମସ୍ତଙ୍କ ତରଫରୁ ମଧ୍ୟ ସମ୍ମାନ ଦିଆଯାଇଥିଲା। ଏବଂ ସେ ଯେଉଁ ଦୁଃଖ ଥିଲା ଏବଂ ସେ ଦୁଃଖଠୁ ଆଉ ଗୋଟେ ଦୁଃଖ ବଳିଗଲା ଆମ ଆନନ୍ଦପୁର ଏବଂ କେଉଁଝର ଜିଲ୍ଲାରେ। ତାଙ୍କ ମାଆଙ୍କର ହଠାତ୍ ଗତକାଲି ମୃତ୍ୟୁ ଯେତେବେଳେ ଖବର ଆମେ ପାଇଲୁ, ତାକୁ ବହୁତ ଦୁଃଖ ଲାଗିଲା ଏବଂ ବହୁତ କଷ୍ଟ ଲାଗିଲା। ଏବଂ ରାତିରେ ଆମେ ମଧ୍ୟ ତାଙ୍କ ଘର ପାଖରେ ଆସି ପହଞ୍ଚିଥିଲୁ ଏବଂ ତାଙ୍କ ପରିବାରକୁ ମଧ୍ୟ ସମବେଦନା ଜଣାଇଥିଲୁ। କିନ୍ତୁ ଭାରି ଦୁଃଖ ଲାଗିଲା ଏଭଳି ପରିସ୍ଥିତିରେ। ଏବଂ ଲାଗୁଛି ତାଙ୍କ ଘରେ ଯେଉଁ ବାରମ୍ବାର ତାଙ୍କ ବାପା ଏବଂ ତାଙ୍କ ଭାଇ ଏବଂ ସେ ନିଜେ ଏବଂ କିଛି ତାଙ୍କ ସପ୍ତମ ଦିନରେ, ସୁଶାନ୍ତଙ୍କର ସପ୍ତମ ମୃତ୍ୟୁର ସପ୍ତମ ଦିନରେ ତାଙ୍କ ମାଆଙ୍କ ମୃତ୍ୟୁ ବଡ଼ ଆଶ୍ଚର୍ଯ୍ୟ କରୁଛି ଏବଂ ଲାଗୁଛି ଯେମିତି ଗୋଟେ କିଛି ଗୋଟେ ବାସ୍ତୁଦୋଷ କି କୌଣସି ଗୋଟେ ଘରରେ ଗୋଟେ କୌଣସି ସମସ୍ୟା ରହିଛି, ଯାହାଫଳରେ କି ବାରମ୍ବାର ଏଇଭଳି ଜିନିଷ ଘଟଣା ଘଟୁଛି।
କିଛି ଦିନ ତଳେ ଆମ ଆନନ୍ଦପୁରର ଜଣେ ଯବାନ, ବୀର ଯବାନ ତ କହିଲେ ଅତ୍ୟୁକ୍ତି ହେବନି, ସୁଶାନ୍ତ ଖୁଣ୍ଟିଆ, ତାଙ୍କର ଦେହାନ୍ତ ହୋଇଯାଇଛି। ଆନନ୍ଦପୁର ମାଟି ସ୍ତବ୍ଧ ହୋଇଯାଇଛି, ଯେମିତିକି ଆଲୁଅ ଲିଭିଗଲା ଭଳିଆ ଲାଗୁଛି। The light has gone out. ଯେତେବେଳେ ଆମର ଆଲୁଅ ଲିଭିଗଲା କହିଥିଲେ, ଠିକ୍ ଆଜି ମଧ୍ୟ ଆନନ୍ଦପୁରବାସୀ ବି କହୁଛନ୍ତି, "The light has gone out", ଆଲୁଅ ଲିଭିଗଲା। ଇଏ ଗୋଟେ ଆଲୋକ ନିଶ୍ଚିତ ଭାବରେ ଆନନ୍ଦପୁର ପାଇଁ। ଏଇ ଯବାନ ଆମର ତାର ଦେହାନ୍ତ ହୋଇଯାଇଛି। ଆନନ୍ଦପୁର ଜନସାଧାରଣ ସମସ୍ତେ କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ। ପ୍ରତ୍ୟେକ ଜାଗାରୁ, ପ୍ରତ୍ୟେକ ସାହିରୁ, ପ୍ରତ୍ୟେକ ୱାର୍ଡ଼ରୁ କ୍ୟାଣ୍ଡେଲ ର୍ୟାଲିର ଶୋଭାଯାତ୍ରା କରି ଝିଅ ବୋହୂ ପାଖରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ଜଗନ୍ନାଥ ମନ୍ଦିରରେ ପ୍ରାର୍ଥନା କରିଛନ୍ତି ସୁଶାନ୍ତ ଖୁଣ୍ଟିଆଙ୍କ ପାଇଁ, ହେ ଭଗବାନ, ଏଇ ଆତ୍ମାର ସଦ୍ଗତି ହେଉ। ସେଇ ପରିପ୍ରେକ୍ଷୀରେ ମୁଁ ଆଜି କହିବା ପାଇଁ ଯାଉଛି, ଆଜି ସୁଶାନ୍ତ ଖୁଣ୍ଟିଆ ଚାଲିଗଲେ, ତା ପୂର୍ବରୁ ତାଙ୍କର ଜଣେ ବଡ଼ ଭାଇ ମଧ୍ୟ ଚାଲି ଯାଇଥିଲେ। ଆଉ ଘରେ ମା ରୋଗିଣୀ ମା ଥିଲେ ଏବଂ ତାଙ୍କର ବଡ଼ ଭାଇଙ୍କର ଦେହାନ୍ତ ପରେ ପରେ ତାଙ୍କର ଏଇ ସୁଶାନ୍ତ ଖୁଣ୍ଟିଆ ମରିବାର ଠିକ୍ ଆଜି ହେଉଛି ବୋଧେ 7 ଦିନ କି 8 ଦିନ ହେବ, ତାଙ୍କ ମାଆଙ୍କର ମଧ୍ୟ ଦେହାନ୍ତ ହୋଇଗଲା। ତେଣୁକରି ଏଇ ଦୃଷ୍ଟିକୋଣରୁ ମାନେ କଣ୍ଟିନ୍ୟୁ ପ୍ରୋସେସ୍ରେ ଜଣକ ପରେ ଜଣେ ସଭ୍ୟ ତାଙ୍କ ଘରୁ ମାନେ ଇହଲୀଳା ତ୍ୟାଗ କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ମୁଁ ଭାବୁଛି ବୋଧେ କିଛି ଆମକୁ ମାନିବାକୁ ତ ପଡ଼ିବ ନିଶ୍ଚିତ ଭାବରେ, କିଛି ବାସ୍ତୁ ଦୋଷ ଅଛି କି ସେ ମାଟିର କିଛି ଦୋଷ ଅଛି ବା କ'ଣ ଅଛି ସେ ଇଏରେ। ଯେଉଁମାନେ ବାସ୍ତୁ ପରୀକ୍ଷା କରୁଛନ୍ତି, ଯେଉଁମାନେ ମାଟି ପରୀକ୍ଷା କରୁଛନ୍ତି, ସେଇଭଳି କିଛି ମହାନ ବ୍ୟକ୍ତି ଯେଉଁମାନଙ୍କର ଏଇ ବାବଦରେ ଜ୍ଞାନ ଗାରିମା ଅଛି, ମୁଁ ଭାବୁଛି ସେମାନଙ୍କୁ ଡାକି ଏ ବାବଦରେ କିଛି ପରୀକ୍ଷା ନିରୀକ୍ଷା କଲେ ବୋଧେ ଭଲ ହୁଅନ୍ତା, ମୋର ଅନୁମାନ ମୁଁ କରୁଛି। ଆଉ ମୁଁ ବା କ'ଣ କହିବି? ସର୍ବଶେଷରେ ମୁଁ ସେଇ ବୀର ଯବାନ, ସେଇ ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କୁ ମୁଁ ଆତ୍ମାର ସଦ୍ଗତି ହେଉ ବୋଲି ମୁଁ ଭଗବାନ ପାଖରେ ପ୍ରାର୍ଥନା ଜଣାଉଛି।
ଶହୀଦ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ବଡ଼ ଭାଇ ଯିଏ ସନ୍ତୋଷ ଖୁଣ୍ଟିଆ, ସେ ମୋର ସହପାଠୀ। ଆଉ ମୁଁ ଜଣେ ଫେବ୍ରିକେଟର। ମୁଁ ଯେତେବେଳେ ତାଙ୍କ ଘର କାମ ଆରମ୍ଭ ହେଉଥାଏ, ମୋତେ ସେ ଡାକିଲା ଗ୍ରିଲ୍ ଗେଟ୍ ପାଇଁ। ସେତେବେଳୁ ସିଏ ମୋ ପାଖରେ କହେ ଯେ ଏମିତି ଘରେ କିଛି ବାସ୍ତୁ ଦୋଷ ଅଛି କି କ'ଣ ମୋଡ଼ ଅଛି, ଘରଟା ମୁଁ ଜଲ୍ଦି ଚାହିଁଲେ ବି କମ୍ପ୍ଲିଟ୍ କରିପାରୁନି। ଗୋଟେ ବାହା ହେବା ପାଇଁ ବ୍ୟସ୍ତ ହେଉଥିଲା। ଆଉ ସେଇ ଭିତରେ ତାର ବି ଦେହ ଖରାପ ହେଲା, ବାପାଙ୍କ ଦେହ ଖରାପ ହେଲା, ଗୋଟେ ନୂଆ ବୁଲେଟଟେ କିଣିଥିଲା, ତା ବି ଚୋରି ହେଇଗଲା। ଏମିତି ମୁଁ ମୋତେ ଲାଗୁଛି କି ତାଙ୍କ ଘରେ, କାରଣ ତା ମୁହଁରୁ ମୁଁ ନିଜେ ଶୁଣିଛି। ଆଉ ମୋତେ ବି ସେ ପ୍ରସ୍ତାବ ମାଗିଥିଲା କି କେଉଁଠିକି ଯିବା କି କାହାକୁ ଟିକେ ଦେଖେଇବା। ମୁଁ ବି ତାକୁ ଦୁଇ ତିନିଟା ଜାଗା କହିଥିଲି କି ହଁ, ଏଇଠି ଏଇଠି ଯିବା, ଦେଖେଇବା। ଆଉ ତାପରେ ବହୁତ ଦିନ ଡିଷ୍ଟାନ୍ସ ହେଲା। ତାପରେ ମୁଁ ଶୁଣିବାକୁ ପାଇଲି ଯେ ତା ଦେହ ପୁରା ସିରିୟସ୍ ଅବସ୍ଥାରେ ଅଛି। ଇଭିନ୍ ବି ସିଏ କ'ଣ କ୍ୟାନ୍ସରରେ କାଳେ ପୀଡ଼ିତ ଥିଲା, ତା ଭିତରେ ବି ତା ଡେଥ୍ ହେଇଗଲା। ଆଉ ମୁଁ ବି ସେ ଜିନିଷ ଶୁଣିକି ମନ ଦୁଃଖ ହେଲା। ଆଉ ସିଏ କେଉଁଠି ଦେଖେଇଛି କି ଦେଖେଇନି, ସେଇଟା ତ ମୋ ନଲେଜ ବାହାରେ। କିନ୍ତୁ ସିଏ ମୂଳରୁ ଏଇ ଘର ପ୍ରତି ଭାରି ବ୍ୟସ୍ତ ବିବ୍ରତ ହେଉଥିଲା କି କ'ଣ ମୋଡ଼ ଅଛି ଆଉ ବାସ୍ତୁ କୌଣସି ଦୋଷ ଅଛି। ଆଉ ଏମିତି ବି ହେଇଥାଇପାରେ, କାରଣ ଏମିତି ହଠାତ୍ ତିନି ଭାଇ ସହିତ ବାପ।
ଆଉ ଜଣେ ପରେ ଜଣେ ଚାଲିଗଲେ। ଥିଲା ଶେଷ ସନ୍ତ ତାଙ୍କ ସାନ ଭାଇ ଥିଲା, ଯିଏ ଶହୀଦ ହେଲେ ଆମର ସନ୍ତୋଷ ଖୁଣ୍ଟିଆ, ସୁଶାନ୍ତ ଖୁଣ୍ଟିଆ। ତାଙ୍କର ଜଷ୍ଟ 8 ଦିନରେ ମା ବି ଚାଲିଗଲେ ଗତକାଲି ରାତିରେ। ତେଣୁକରି ମୋତେ ନିଜକୁ ଅନୁଭବ ହେଉଛି କି ଘରେ କିଛି ନା କିଛି ଦୋଷ ଅଛି। ଆଉ ଯଦି କିଏ ସେଇଟାକୁ ନଜର ଦିଅ କି ତାକୁ ଠିକରେ ପ୍ରତିକାର କରାଯାଇପାରନ୍ତା, ହୁଏତ ସତ୍ୟତା କିଛି ବାହାରି ପାରନ୍ତା।